ଚର୍ଚ୍ଚାରେ ଅଭିନେତ୍ରୀ ରାଣୀ ପଣ୍ଡା। ରାଣୀ ପଣ୍ଡା ବଢ଼ାଇଲେ ସାହାଯ୍ୟର ହାତ। ପ୍ରତିକୂଳ ପରିସ୍ଥିତିରେ ବି ରାଣୀ ପଣ୍ଡା ଭୁଲି ନାହାନ୍ତି ଅନ୍ୟକୁ ସାହାଯ୍ୟ କରିବା। ନିଜେ ଏକ ବଡ଼ ଦୁର୍ଘଟଣାକୁ ସାମ୍ନା କରିଥିବା ବେଳେ ନିଜେ ମଧ୍ୟ ମାନସିକ ଆଉ ଶାରୀରିକ ସ୍ତରରେ ଅସୁସ୍ଥ ଥିବା ସତ୍ତ୍ୱେ ପୁଣି ଡାକ୍ତରଖାନାରେ ପହଞ୍ଚି ଏକ କୁନି ଝିଅକୁ ବଢ଼ାଇଛନ୍ତି ସାହାଯ୍ୟର ହାତ। ତେବେ ନିକଟରେ ରାଣୀ ପଣ୍ଡାଙ୍କ ଗାଡ଼ି ଦୁର୍ଘଟଣାରେ ଜଣେ ଯୁବକଙ୍କ ଜୀବନ ଯାଇଥିବା କଥା ତ ପ୍ରାୟ ସମସ୍ତେ ଜାଣିଛନ୍ତି। ଏହା ଏକ ଦୁର୍ଘଟଣା ଥିଲା, ତାହା ରାଣୀ ପଣ୍ଡା ନିଜେ ଲାଇଭ୍ ଆସି କାନ୍ଦି କାନ୍ଦି ଓଡ଼ିଶାବାସୀଙ୍କୁ କହିଥିଲେ। ଆଉ ପରେ ମୃତ ଯୁବକ ସୁକାନ୍ତଙ୍କ ପରିବାରର ଦାୟିତ୍ୱ ନେବା ସହିତ ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। କେବଳ ଏତିକି ନୁହେଁ, ଯେଉଁ ସମୟରେ ରାଣୀ ପଣ୍ଡା ଗୁରୁତର ହୋଇ ଡାକ୍ତରଖାନା ବେଡ୍ରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲେ, ସେହି ସମୟରେ ସୁକାନ୍ତଙ୍କ ପରିବାରକୁ ସହାୟତାର ହାତ ମଧ୍ୟ ବଢ଼ାଇଥିଲେ, ସହାୟତା ରାଶି ପଠାଇଥିଲେ। ତେବେ ରାଣୀ ପଣ୍ଡା ଅନ୍ୟର ଦୁଃଖ ଦେଖିଲେ ଆଦୌ ସହିପାରନ୍ତି ନାହିଁ। ତେଣୁ ଯେତେବେଳେ ଏକ କୁନି ଶିଶୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଖବର ରାଣୀ ପଣ୍ଡା ଜାଣିବାକୁ ପାଇଥିଲେ, ସେତେବେଳେ ରାଣୀ ପଣ୍ଡା ନିଜେ ଡାକ୍ତରଖାନାରେ ପହଞ୍ଚି କୁନି ଝିଅ ସହ କଥା ହେବା ସହିତ ସାହାଯ୍ୟ କରିବା କଥା କହିଥିଲେ। ଆଉ ଥରେ ଦେଖା କରିବାକୁ ଆସିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।